ବର୍ତ୍ତମାନ ସମୟ ହେଇଛି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇ ନେବା ସହିତ ମଞ୍ଚକୁ ଡାକିବା ଆମ ପରବର୍ତ୍ତୀ ପରଫର୍ମାନ୍ସ ପାଇଁ ସାଇ ସୁଧା।
ଜାଣିବା କେମିତି ରହିଛି ପରଫର୍ମାନ୍ସ।
ଆଜ୍ଞା ମ୍ୟାମ୍।
ଆରମ୍ଭ କରିବି ଅର୍ପିତା।
ଭଲ ଲାଗିଲା। ଗୋଟେ ସାଇ ସୁଧାଙ୍କର ଟିକେ ଟିକେ ଛୁଙ୍କ ବି ସେଇଥିରେ ଥିଲା।
ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମୁନି ଯିବୁ।
ଭଲ ଲାଗିଲା, ଏଣ୍ଟାୟାର ଗୀତ ମୁଁ ଏନ୍ଜୟ କଲି। ଆଉ ଗୋଟେ ଗୋଟେ ଜାଗାରେ ଟିକେ ଟିକେ ସୁର ଏପଟ ସେପଟ ହଉଥିଲା। ଏଣ୍ଟ୍ରି ଯେତେବେଳେ କଲ ଯୁଆଡ଼େ ଯାଉଛୁ ଯା, ସ୍ୱରଟା କୁଆଡ଼େ ଗୋଟେ ପଳେଇଲା, ବଟ୍ ତାପରେ ପଳେଇ ଆସିଲା ଫେରିକି, କିଛି କଥା ନାହିଁ, ଟ୍ରାକ୍କୁ ପଳେଇ ଆସିଲା ସ୍ୱର। ଓଭରଅଲ୍ ଭଲ ଲାଗିଲା ତମ ଗୀତ। Thank you, God bless you.
ବୈଦ୍ୟ।
ଆଜି କିନ୍ତୁ ଗୋଟେ ବଢ଼ିଆ ପରଫର୍ମାନ୍ସ ଦେଲ। ଆଜିକାଲି ଜହ୍ନ ମୋ ଉପରେ ରାଗିଲାଣି, ମୁଁ ଆଉ କାହାକୁ ସୁନ୍ଦରୀ କହୁଛି। ଆଜିକାଲି ଜହ୍ନ ମୋ ଉପରେ ରାଗିଲାଣି, ମୁଁ ଆଉ କାହାକୁ ସୁନ୍ଦରୀ କହୁଛି। ଆଜିକାଲି ମୟୂର ବି ମୋ ଉପରେ ଅଭିମାନ କଲାନି, ମୁଁ ଆଉ କାହା ନୃତ୍ୟକୁ ଭଲ କହୁଛି। ଆଜିକାଲି କୋଇଲି ବି ମୋ ଉପରେ ରୁଷିଲାଣି, ମୁଁ ଆଉ କାହା କଣ୍ଠସ୍ୱରକୁ ଭଲ କହୁଛି।
ଯୁଆଡ଼େ ଯାଉଛୁ ଯା।
ଯେ ଯାହା କହିଲେ ବି ମୋର ଫରକ ପଡ଼େ ନା, କାରଣ ଯେ ଭଲ ତାକୁ ମୁଁ କେବଳ ଭଲ ପାଉଛି, ଭଲ ପାଉଛି, ଭଲ ପାଉଛି। ବଢ଼ିଆ, ବଢ଼ିଆ, ବହୁତ ବଢ଼ିଆ।
Thank you sir.
ବହୁତ ସୁନ୍ଦର ଭାବରେ ଗାଉଥିଲ, ମଜା ନେଇକି ଗାଉଥିଲ।
ତାରିଣୀ ଭକତ ସବୁଠି ଅଛନ୍ତି।
ତମେ ତ ସେମିତି ବି ସବୁବେଳେ ଏମିତି ଡାନ୍ସ କରୁଥାଅ, ହସୁଥାଅ, ଅନ୍ ଷ୍ଟେଜ୍, ଅଫ୍ ଷ୍ଟେଜ୍। ଖାଲି ମାନିବାକୁ ପଡ଼ିବ ବୈଦ୍ୟ ଭାଇଙ୍କୁ କି ଚନ୍ଦ୍ର, ମୟୂର, କୋଇଲି ତାଙ୍କ ସହିତ ବିଭିନ୍ନ ପ୍ରକାର ଭାଷାରେ କଥା ହେଇକିରି ଏତେ ରୁଷୁଛନ୍ତି, ଅଭିମାନ କରୁଛନ୍ତି ବା କେମିତି? ଯାହା ହଉ, ସେଇଟା ସେ ଥଟ୍ଟା ମଜା ପାଇଁ କହୁଛନ୍ତି, କିନ୍ତୁ ଠିକ୍ ଅଛି, ତାଙ୍କ ଭାବନାଟା ଆମେ ବୁଝିପାରୁଛୁ। ବହୁତ ବଢ଼ିଆ performance Sai.
Thank you ma'am.
Gauri.
କେତେ ସୁନ୍ଦର ଗାଇଲ ତମେ। ସାର୍ ତମର କେତେ ପ୍ରଶଂସା କଲେ, ପ୍ରଶଂସାରେ ପୁରା ପୋତି ଦେଲେ। କେମିତି ଲାଗୁଛି ଏତେ ସୁନ୍ଦର କମେଣ୍ଟ ପାଇକି?
ଭଲ ଲାଗୁଛି।
ବହୁତ ସୁନ୍ଦର ଗାଇଛ, ବହୁତ ସୁନ୍ଦର।
Thank you ma'am.
ସମସ୍ତେ ଏତେ ସୁନ୍ଦର ପ୍ରଶଂସା କରିଛନ୍ତି, ଆଉ ଅଳ୍ପ ସମୟ ପରେ ଆମେ ରେଜଲ୍ଟ ତ ଜାଣିନେବା, ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। All the best.
Thank you.
Gauri, ପୁଣି ଥରେ ତମରି ପାଇଁ ପ୍ରଶ୍ନ, ନାରୀ ଜୀବନରେ ପରିପୂର୍ଣ୍ଣତା କେବେ ଆସେ ଗୌରୀଙ୍କ ହିସାବରେ?
ନାରୀଟି ପ୍ରଥମେ ତା ପିଲାବେଳେ ତା ବାପା ମାଆଙ୍କ ପାଇଁ ଗୋଟେ ଭଲ ଝିଅ ହେବା ଦରକାର, ଗୋଟେ ଭଲ ଭଉଣୀ, ବାହା ହେଇସାରିଲା ପରେ ତା ସ୍ୱାମୀ ପାଇଁ ଗୋଟେ ଭଲ ସ୍ତ୍ରୀ, ଶାଶୁଘର ପାଇଁ ଗୋଟେ ଭଲ ବୋହୂ, ତା ପିଲାମାନଙ୍କ ପାଇଁ ଗୋଟେ ଭଲ ମା। ଯେତେବେଳେ ଗୋଟେ ନାରୀ ସମସ୍ତଙ୍କ ମନ ରଖି ସମସ୍ତଙ୍କୁ ନେଇ ଆଗକୁ ବଢ଼ିଥାଏ, ସମସ୍ତଙ୍କ ମନ କଥା ବୁଝିପାରୁଥାଏ, ସେତେବେଳେ ଗୋଟେ ନାରୀ ଜୀବନ ପରିପୂର୍ଣ୍ଣ ବୋଲି ମନାଯାଏ। ଆମେ ଜଣଙ୍କ ପାଇଁ ନୁହେଁ, ଆମ ବାପା ମାଆଙ୍କ ପାଇଁ ଭଲ ଝିଅ ହେଇଯିବା, କିନ୍ତୁ ଶାଶୁଘରକୁ ଗଲେ ଆଉ ଶାଶୁ ଶ୍ୱଶୁରଙ୍କ କଥା ମାନିବାନି, ସେଇଟା ଜମା ବି ଠିକ୍ ନୁହଁ। ଆମକୁ ଭଗବାନ ଯେଉଁ ନାରୀ କରିକି ଏ ଧରାପୃଷ୍ଠକୁ ପଠେଇଛନ୍ତି, ଆମର ଦାୟିତ୍ୱ ଯେ କେତେ, ସେଇଟା ପ୍ରଥମେ ଭାବିବା ଦରକାର। ଆଜି ଝିଅ ଅଛି, କାଲି ଯେତେବେଳେ ଆମେ ଆଉ ଗୋଟେ ଷ୍ଟେଜ୍କୁ ଯିବା, ଏ ଝିଅର ସବୁ ଗୁଣକୁ, ଯେତେବେଳେ ଝିଅ ଥିଲେ କେତେ ଚୁଲବୁଲି ହେଉଥିଲେ, କେତେ ନଟଖଟ, କିନ୍ତୁ ଯେତେବେଳେ ଆମେ ଶାଶୁଘରକୁ ଗୋଟେ ଷ୍ଟେପ୍ ଆଗକୁ ବଢ଼ୁଛେ, ସେଠି ପଳେଇ ଆସେ ଶାଳୀନତା, ସଂସ୍କାର, ସବୁକିଛି ପଳେଇ ଆସେ। ସବୁ ଆମକୁ ସେ ସବୁ ଯେଉଁ ବାଉଣ୍ଡ୍ରି ଆମର ଅଛି ତାକୁ ନେଇକି ମାନିକି ସମସ୍ତଙ୍କ ମନକୁ ନେଇକି ଯଦି ଆମେ ଚଳିପାରୁଛନ୍ତି, ନିଜ ସ୍ୱାମୀକି ଖୁସି ରଖିପାରୁଛନ୍ତି, ନିଜ ପରିବାରକୁ ଖୁସି ରଖିପାରୁଛନ୍ତି, ତାହେଲେ ଗୋଟେ ନାରୀ ଜୀବନ ସଫଳ ହେଇଯିବ।
Thank you.
Namita Agarwal ହେବି ସାଗପଦନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।